ବରଗଡ଼ ଜିଲ୍ଲାର ପଦମପୁର ସବ୍ କଲେକ୍ଟର ଅଫିସରେ ବର୍ତ୍ତମାନ ରାତି 9 ବଜେ ରାଜବୁଢ଼ା ସମର କୃଷକ ସଂଗଠନ ତରଫରୁ ଆମେ ତାଲାବନ୍ଦ ଆନ୍ଦୋଳନ କରିଛୁ। ଆଜି ବି ଆପଣ ଦେଖବାର୍କେ ପାଉଥିବେ, ଏଇ ଅବସ୍ଥାରେ ବି ଆମେମାନେ ବସିଛୁ। ତାର ପ୍ରମୁଖ ତିନିଟା ଦାବି ହେଉଛି। ପ୍ରଥମ ଦାବି ହେଉଛି ଯେ ଏଇ ବର୍ଷ ଉତ୍କଟ ମରୁଡ଼ି ପଡ଼ିଥିଲା, ମରୁଡ଼ି ସହାୟତା ରାଜ୍ୟ ସରକାର ଦେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳର ଚାଷୀମାନେ ନୁହେଁ ପାନ୍। ତାହାକେ ନେଇକରି ଆମେ କହିବାର୍ ଲାଗି ଚାହୁଁଛୁ, ଯେତ୍କି ତୁରନ୍ତ ପାରୁଛନ୍ ଆମକୁ ମରୁଡ଼ି ସହାୟତା ଦିଆଯାଉ, ମରୁଡ଼ି ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଉଛି ଇନ୍ସୁରାନ୍ସକେ ନେଇକରି। ଯେତେବେଲେ ସରକାରର ଗୋଟେ ବିଧି ବ୍ୟବସ୍ଥା ଅଛି ଯେ ମରୁଡ଼ି, ବନ୍ୟା, ବାତ୍ୟା ସମୟରେ ଯଦି ଚାଷୀ ମାନେ ଇନ୍ସୁରାନ୍ସ କରିଥିବେ, ତାହେଲେ ସେମାନଙ୍କୁ କ୍ରପ୍ କଟିଂର 45 ଦିନ ଭିତରେ ଇନ୍ସୁରାନ୍ସ କମ୍ପାନୀ ପ୍ରିମିୟମ୍ ନେଇଥିବା ଯେନ୍ମାନଙ୍କର, ସେମାନଙ୍କୁ ଇନ୍ସୁରାନ୍ସ କ୍ଲେମ୍ ଦେବାର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଦେବା ତ ଦୂରର କଥା, ଯେନ୍ମାନେ ପ୍ରିମିୟମ୍ ଦେଇକରି ଇନ୍ସୁରାନ୍ସ କରିଥିଲେ ସେମାନଙ୍କଟା ବି ରିଜେକ୍ଟ, ରିଭର୍ଟ, ପେଣ୍ଡିଂ କରିକରି ହଜାର ହଜାର ଚାଷୀଙ୍କଟା କାଟି ନେଇଛେ। ଯେନ୍ ଅଜାରଟା ନାତି କରିଛେ ସେଟା ବି ହେଇ ନାଇଁ ପାରବାର୍ ବୋଲିକରି କହୁଛନ୍। ପୁଅର ବାପରଟା ପୁଅ ବି ନାଇଁ କରିପାରେ ବୋଲିକରି କହୁଛେ କମ୍ପାନୀ, ସ୍ୱାମୀରଟା ସ୍ତ୍ରୀ ବି କରି ନାଇଁ ପାରେ ବୋଲିକରି କହୁଛେ। ତ ଆମେମାନେ ଆଗରୁ ସବୁ ଅଫିସର ଦ୍ୱାରସ୍ଥ ହେଇଥିଲୁ, କୌଣସି ପ୍ରକାର ଲାଭ ନ ମିଳିଲା ପରେ ଆଜି ଆମେ ସବ୍ କଲେକ୍ଟର ଅଫିସରେ ତାଲାବନ୍ଦ ଆନ୍ଦୋଳନ କରୁଛୁ। ଏବଂ ତୃତୀୟ ଆମର ଦାବି ହେଉଛି ବିଦ୍ୟୁତ ବିଲ୍କେ ନେଇକରି। ଆପଣମାନେ ଜାଣିଛନ୍, ବରଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଅତାବିରା ଅଞ୍ଚଳରେ ଗୋଟେ ଚାଷୀ ଯଦି ଏକଡ଼େ ଜମିକେ 305 ଟଙ୍କା ଜଳକର ଦେଉଛେ, ଆଉ ପଦମପୁରର ସେହି ଜଳସେଚନ ନାଁରେ ଯଦି ବିଦ୍ୟୁତ ବିଲ୍ 1500ରୁ 2000 ଟଙ୍କା ଦେବା, ତାହେଲେ ଚାଷୀ କେନ୍ତା ଚାଷ କରିପାରବା? ଇ ପ୍ରସଙ୍ଗକେ ନେଇକରି ଚାଷୀ ଭାଇମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଆପ୍ଲିକେସନ୍ ଦଉଛନ୍, ଆବେଦନ କରୁଛନ୍ ଯେ ଏରିୟର ପଇସା ମୁଇଁ ଆଉ ଦେଇ ନାଇପାରେ, ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ବୋଲିକିରି। ତ ଏଇ ପ୍ରକାରର ଆମେ ତିନିଟା ପ୍ରମୁଖ ଦାବି ସହିତ ଏବେ ସବୁଠାରୁ ଗୋଟେ ଆହୁରି ଗୋଟେ ବଡ଼ ପ୍ରମୁଖ ଦାବି ହେଉଛି ମହୁଲକେ ନେଇକରି। ଆପଣ ଜାଣିଛନ୍, ଲଘୁ ବନ୍ୟଜାତ ଦ୍ରବ୍ୟ ଓଡ଼ିଶା ସରକାର ତରଫରୁ କୌଣସି ଆଇନ ନାନ, କେନ୍ତା ସଂଗ୍ରହ ହେବା, କେନ୍ତା ବିକ୍ରି ହେବା। ଆମେ କୃଷକ ସଂଗଠନ ତରଫରୁ ଲଘୁ ବନ୍ୟଜାତ ଦ୍ରବ୍ୟ ମହୁଲ ହଉ, ଟୋଲ ହଉ, କେନ୍ଦୁପତ୍ର ହଉ, ଚାର ହଉ, ଯେନ୍ମାନେ ସଂଗ୍ରହ କରୁଛନ୍ ସେମାନଙ୍କୁ ଉଚିତ ନ୍ୟାୟ ମିଲୁ, ଉଚିତ ପଇସା ମିଲୁ ଏବଂ ଉଚିତ ସୁରକ୍ଷା ଦିଆଯାଉ, ଇ ପ୍ରକାର ଦାବି କରୁଛୁ। ଆଜି ମହୁଲ କେଜି 25 ଟଙ୍କାରୁ 30 ଟଙ୍କା ଏଇ ଅଞ୍ଚଳରେ ବିକ୍ରି ହେଉଛେ। ଏଇ ମହୁଲଟା ଯେତେବେଳେ ବ୍ୟବସାୟ ପାଖକେ ପଳେଇ ଯାଉଛେ, ଯେତେବେଳେ ରିଟ୍ରେଡର ପାଖକେ ପଳେଇ ଯାଉଛେ, ମଧ୍ୟସ୍ଥି ପାଖକେ ପଳେଇ ଯାଉଛେ, ଦଲାଲ ପାଖକେ ପଳେଇ ଯାଉଛେ, ସେତେବେଳେ ସେ 60 ଟଙ୍କା, 70 ଟଙ୍କା ଲେଖା ବିକ୍ରି କରୁଛେ। ଯେନ୍ ଲୋକ କଠିନ ପରିଶ୍ରମ କରୁଛେ, ଖରା ବର୍ଷାରେ ତାମାନେ ମହୁଲ ସଂଗ୍ରହ କରୁଛେ, ତାହାକେ ମିଲୁଛେ କମ୍, ଆଉ ଯିଏ ଘରେ ବସିଛେ, ବିଜନେସ୍ କରୁଛେ, ତାକେ ଜହ ମିଲୁଛେ। ତ ତେଣୁ କରି କରି ଆମେ ଦାବି କରୁଛୁ ଓଡ଼ିଶା ସରକାରକେ ଯେ ମହୁଲ, ପତ୍ର, ଟୋଲ, ଚାର ଲାଗି ବି ସରକାର ଗୋଟେ ନିୟମ ବନଉନ୍ ଯେ କେନ୍ତା ସଂଗ୍ରହ କରାଯିବା, କେନ୍ତା ବିକ୍ରି ହେବା, କେତେ ରେଟ୍ରେ ବିକ୍ରି ହେବା ବୋଲିକି। ତ ଏନ୍ତା ଚାରିଟା ପ୍ରମୁଖ ଦାବିକେ ନେଇକରି ଆମେ ଧାରଣାରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ଇ ଆନ୍ଦୋଳନ ଜାରି ରହିବା। ଇ ଆନ୍ଦୋଳନକେ ଇ ଅଞ୍ଚଳର ସାଂସ୍କୃତିକ କଳାକାରମାନେ ବି ସମର୍ଥନ ଦଉଛନ୍। ପ୍ରତ୍ୟେକ ଗାଁର କୀର୍ତ୍ତନ ହେଲା, ଆମର ଭାଗବତ ମାନେ ହେଲେ ଆସିକରି ସମର୍ଥନ ଦଉଛନ୍। ଆଉ ସେମାନେ କହୁଛନ୍ ଯେ ଇମାନଙ୍କର ତ ମୁଡ୍ ଠିକ୍ ନାଇଁନ, ସେଥିର୍ଲାଗି ଆମକୁ ନ୍ୟାୟ ନାଇଁ ଦେବା। ଭଗବାନ ଇମାନଙ୍କର ମୁଡ଼କେ ଠିକ୍ କରୁନ୍ ଏବଂ ଆମକୁ ତୁରନ୍ତ ନ୍ୟାୟ ପ୍ରଦାନ କରୁନ୍। ଭଗବାନଙ୍କୁ ବି ପ୍ରାର୍ଥନା କରା ଇନୁ ଚାଲିଛେ। ତ ତେଣୁ କରିକରି ଇ ଆନ୍ଦୋଳନ ଦିନୁ ଦିନି ଆହୁରି ବଲିଆଶାଲ ହଉଛେ ଆଉ ସୁଦୃଢ଼ ହଉଛେ। ଆମର ଇ ଦାବିଟା ଯଦି ତୁରନ୍ତ ପୂରଣ ନାଇଁ ହଉଛେ, ଆଇବା ଦିନରେ ଇ ଆନ୍ଦୋଳନ ରାଜରାସ୍ତାକେ ଯିବା, ଏଇଟା ଆମେ ସରକାରକେ ଚେତାବନୀ ଦଉଛୁ।
କୃଷକ ସଂଗଠନ ଜରିଆରେ ଯେନ୍ ଛଅଟା ବ୍ଲକ ଅଛେ, ଛଅଟା ବ୍ଲକର ସମସ୍ତ ଚାଷୀ ସଂଗଠନ ବସିଛୁ, ଚାଷୀମାନେ ବସିଛୁ। ଆର୍ ଚାଷୀମାନେ ଆଜ ରାତ ଆଉ ଦିନ ଗୁଟେ ହେଇକିରି ବସିଛୁ। ଆର୍ ଆମର ଦାବି ଅଛେ, ଯେତେ ଦିନ ତକ ଦାବି ପୂରଣ ନାଇଁ ହେବା ସେତେ ଦିନ ପର୍ଯ୍ୟନ୍ତ ଏଇ ଜାଗା ଛାଡ଼ିକରି ଆମେ ନାଇଁ ଯାଉ। ଆଜ ରାତିର ବେଲେ, ଦିନର ବେଲେ ଯେନ୍ ପରିଶ୍ରମ କରୁଛୁ ଆମେ, ଆଉ ଆଜ 4-3 ନମ୍ବର ଦିନ ହେଲାନ, ଆମେ ଦେଖୁଛୁ ପ୍ରଶାସନ ଶୁଇଛେ ଆଉ ପ୍ରଶାସନ କେନ୍ସି ପ୍ରକାର ପଦକ୍ଷେପ ନେବା ଭଳିଆ ଆମକେ ଜଣା ନାଇଁ ପଡ଼ବାର୍। ଆର୍ ଆମର ଯେନ୍ ଦାବି ଅଛେ, ଆମର ଯେନ୍ ଦାବି କରିଛୁ ଆମେ, ଇନ୍ସୁରାନ୍ସ ଆମକେ ତୁରନ୍ତ ଦିଆଯାଉ, ଆମର୍ ବୋରୱେଲ୍ ମାନଙ୍କର ପେମେଣ୍ଟକେ ଆମର୍ ଜଳ କର ହିସାବେ ପେମେଣ୍ଟ ନିଆଯାଉ, ଯେନ୍ଟାକି ବିଦ୍ୟୁତ ବିଲ୍ ନଉଛେ 1700, 1800, 2000। ଆଉ ମୁଇଁ ତ କହିମି, ମୋର୍ ବ୍ୟକ୍ତିଗତ ଯେନ୍ ବିଦ୍ୟୁତ ବିଲ୍ ଅଛେ, ବୋର୍ ନାଇନ, ଅଥଚ 70,000 ଇଲେକ୍ଟ୍ରିକ୍ ବିଲ୍ ମୋର୍ ପାଖକେ ଆଇଛେ। ବୋର୍ ଅନସକ୍ସେସ୍ ହେଲାନ, ହେବାର 10 ବର୍ଷ ହେଲାନ, ତଥାପି ବି ସେ ବିଲ୍ ଆଉଛି, ଯେତେ ଆପ୍ଲିକେସନ୍ ଦେଲେ ବି ମନା ନାଇଁ ହେବାର୍। ତ ଏଇ ପ୍ରକାର ପରିସ୍ଥିତି ଲାଗି ଆମେ ଚାଷୀମାନେ ନିଷ୍ପତ୍ତି ନେଇଛୁ, ଯେତେ ଦିନ ତକ ଆମର ହକ୍ ନାଇଁ ପାଇମୁ, ଆମେ ଏଇ ଜାଗା ଛାଡ଼ିକରି ନାଇଁ ଯାଉ।
ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବୁଢ଼ାସମ୍ବର କୃଷକ ସଂଗଠନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବୁଢ଼ାସମ୍ବର କୃଷକ ସଂଗଠନ।
ମୁଇଁ ରାସପଦ ପଞ୍ଚାୟତ ନାଥପାଲି ମୋର ଘର ଗାଇସିଲେଟ ବ୍ଲକ। ଆଉ ଆଜ ଆମର ବ୍ଲକ ବାଲେକର ରାତ ଦିନ ରହିବାର ପାଲି ଅଛେ। ଆଉ ଇହାଦେ 56 57 ଘଣ୍ଟା ହେଲା ପରେ ବି ତାମାନେ ସରକାର ଆଡ଼ୁ କୌଣସି ଖବର ନେଇ ବା ଏନର ଯେନ୍ ଜନପ୍ରତିନିଧି ଯେନ୍ ଆମେ ଯାହାକୁ ପଠଉଛୁ ଏ ଏରିଆକୁ, ସେ ତାଙ୍କର ବି କାହାରି ଦେଖଭାଲ ନେଇ, କିଛି ନାହିଁ। ଆଉ ଆମେ ଯେତ୍କି ଦିନ ତକ ଆମେ ଧୈର୍ଯ୍ୟ ସହିତ ଇନ ବସବାର ଅଛେ ରାତ ଦିନ କରି, ନହେଲେ ତାପରେ ଆମେ ଦୁସରା ପଦକ୍ଷେପ ନେମୁ। ଆମର ଅନଶନ ତକ ଯିବାର ଲାଗି ବି ଆମେ ତିଆର ଅଛୁ। ବାସ୍।